ଭଗବାନ ଶିବଙ୍କ ପାଞ୍ଚଟି ରହସ୍ୟ ମହାଦେବଙ୍କ ଭକ୍ତ ନିଶ୍ଚୟ ଜାଣନ୍ତୁ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଭଗବାନ ଶିବଙ୍କୁ ଦେବଦେବ ମହାଦେବ କୁହାଯାଇଥାଏ। ସେ ସଂସାରରେ ସବୁ କୋଣରେ ବସି ରହିଛନ୍ତି। ଶିବଙ୍କୁ ଭୋଳାନାଥ ମଧ୍ୟ କୁହାଯାଏ, କାରଣ ସିଏ ତାଙ୍କ ଭକ୍ତମାନଙ୍କ ମଧ୍ୟରେ କୌଣସି ଭେଦଭାବ କରିନଥାନ୍ତି। ଭଗବାନ ଶିବଙ୍କୁ ପ୍ରସନ୍ନ କରିବାକୁ ହେଲେ ନା ମନ୍ତ୍ରର ଆବଶ୍ୟକତା ଅଛି ନା ଫଳ ଫୁଲର। ତାଙ୍କୁ ଭକ୍ତିରେ ଡାକିଲେ ସେ ଗୋଟିଏ ବୁନ୍ଦା ଜଳରେ ବି ପ୍ରସନ୍ନ ହୋଇଥାନ୍ତି। ଭଗବାନ ଶିବଙ୍କର କୃପାପ୍ରାପ୍ତି ବିଷୟରେ ପୁରାଣ ଶାସ୍ତ୍ରରେ ଅନେକ କଥା କୁହାଯାଇଛି। ଆଜି ଆମେ ଜାଣିବା କି କେଉଁ ବ୍ୟକ୍ତିଙ୍କ ଉପରେ ମହାଦେବ ସବୁବେଳେ କୃପା କରିଥାନ୍ତି। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଦେବଦେବ ମହାଦେବଙ୍କର ରହିଛି ଅନେକ ରହସ୍ୟ। ଯେପରି ବ୍ରହ୍ମାଣ୍ଡର ନା ଆଦି ଅଛି ନା ଅନ୍ତ ଅଛି, ଠିକ୍ ସେହିଭଳି ଶିବ ମଧ୍ୟ ଅନାଦି। ତାଙ୍କର ନା ଆଦି ଅଛି ନା ଅନ୍ତ। ଶିବଙ୍କ ମଧ୍ୟରେ ସାରା ବ୍ରହ୍ମାଣ୍ଡ ନିହିତ। ଯେତେବେଳେ କିଛି ନଥିଲା, ସେତେବେଳେ ଶିବ ଥିଲେ। ଯେତେବେଳେ କିଛି ରହିବନି, ସେତେବେଳେ ବି ଶିବ ରହିଥିବେ। ହିନ୍ଦୁ ପୌରାଣିକ ବିଶ୍ୱାସ ଅନୁଯାୟୀ ଶିବଙ୍କର ପାଞ୍ଚଟି ମୁଖ୍ୟ ରହସ୍ୟ ରହିଛି। ପ୍ରତ୍ୟେକ ଶିବ ଭକ୍ତ ଏହି ରହସ୍ୟ ସମ୍ପର୍କରେ ଜାଣନ୍ତୁ। ଏକରେ ଶିବଙ୍କ ବେକରେ ସାପ। ଶିବଙ୍କ ମଧ୍ୟରେ ପରସ୍ପର ବିରୋଧୀ ଭାବର ସାମଞ୍ଜସ୍ୟ ଦେଖିବାକୁ ମିଳେ। ଶିବଙ୍କ ମସ୍ତକରେ ଗୋଟିଏ ପଟେ ଚନ୍ଦ୍ର ଥିବାବେଳେ ଅନ୍ୟପଟେ ମହାବିଷଧର ସାପ। ବିଷଧର ସାପ ଶିବଙ୍କ ବେକରେ ହାର ଭଳି ଗୁଡ଼େଇ ହୋଇ ରହିଥାଏ। ଭଗବାନ ଶିବଙ୍କ ବେକରେ ଗୁଡ଼େଇ ହୋଇଥିବା ସାପ ହେଲେ ନାଗରାଜ ବାସୁକୀ। ବାସୁକୀ ନାଗ କଶ୍ୟପ ଋଷିଙ୍କ ପୁତ୍ର ଥିଲେ। ତାଙ୍କୁ ଶିବଙ୍କ ପରମ ଭକ୍ତ ବୋଲି କୁହାଯାଏ। ଦୁଇରେ ଶିବଙ୍କ ମସ୍ତକରେ ଚନ୍ଦ୍ରମା। ଶିବଙ୍କ ମସ୍ତକରେ ଚନ୍ଦ୍ରମା ଶୋଭା ପାଏ। ଏହାକୁ ନେଇ ମଧ୍ୟ ଏକ ପୌରାଣିକ କଥା ରହିଛି। ମହାରାଜା ଦକ୍ଷ ଚନ୍ଦ୍ରମାକୁ କ୍ଷୟ ରୋଗର ଅଭିଶାପ ଦେଇଥିଲେ। ଏହି ରୋଗରୁ ବଞ୍ଚିବା ପାଇଁ ଚନ୍ଦ୍ରମା ଭଗବାନ ଶିବଙ୍କୁ ଆରାଧନା କରିଥିଲେ। ଚନ୍ଦ୍ରମାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଶିବ ତାଙ୍କୁ ନିଜ ମସ୍ତକରେ ଧାରଣ କରିଥିଲେ ଏବଂ ତାଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ। ତିନିରେ ଶିବଙ୍କ ଆଭୂଷଣ ଭସ୍ମ। ଭଗବାନ ଶିବ ଅନ୍ୟ ଭଗବାନଙ୍କ ଭଳି ଆଭୂଷଣ ଧାରଣ କରନ୍ତିନି। ଆଭୂଷଣ ବଦଳରେ ସେ ନିଜ ଶରୀରରେ ଭସ୍ମ ବୋଳି ହୋଇଥାନ୍ତି। ଶିବଙ୍କ ଅଭିଷେକ ମଧ୍ୟ ଭସ୍ମରେ ହୋଇଥାଏ। ଶିବ ସଂସାରର ସବୁ ଆକର୍ଷଣ ଠାରୁ ବହୁ ଦୂରରେ। ମୋହମାୟା ତାଙ୍କ ପାଇଁ ଭସ୍ମଠାରୁ ବି ଅଧିକ ନୁହେଁ। ଚାରିରେ ଶିବଙ୍କ ତ୍ରିନେତ୍ର। ମହାଦେବଙ୍କର ତିନୋଟି ନେତ୍ର, ସେଥିପାଇଁ ତାଙ୍କୁ ତ୍ରିନେତ୍ର ମଧ୍ୟ କୁହାଯାଏ। କୁହାଯାଏ କି ସେ ଯେତେବେଳେ ନିଜର ତୃତୀୟ ନୟନ ଖୋଲନ୍ତି, ସେତେବେଳେ ସାରା ସଂସାରର ବିନାଶ ହୋଇଯାଏ। ସୃଷ୍ଟିର ବିନାଶ ପାଇଁ ସେ ନିଜର ତୃତୀୟ ନୟନ ପ୍ରୟୋଗ କରିଥାନ୍ତି। ଶିବଙ୍କୁ ତୃତୀୟ ନୟନ କିଭଳି ମିଳିଥିଲା, ସେହି ରହସ୍ୟ ବହୁତ ଲୋକ ଜାଣିନଥାନ୍ତି। ପୌରାଣିକ କଥା ଅନୁସାରେ ଥରେ ହିମାଳୟରେ ଭଗବାନ ଶିବ ଏକ ସଭା କରୁଥିଲେ। ଏହି ସଭାରେ ସମସ୍ତ ଦେବାଦେବୀ, ଋଷି ମୁନି ସାମିଲ ଥିଲେ। ସେତେବେଳେ ମାତା ପାର୍ବତୀ ଆସିଥିଲେ ଏବଂ ନିଜ ମନୋରଞ୍ଜନ ପାଇଁ ନିଜ ପାପୁଲିରେ ଶିବଙ୍କ ଆଖିକୁ ଢାଙ୍କି ଦେଇଥିଲେ। ମାତା ପାର୍ବତୀ ଯେମିତି ଶିବଙ୍କ ଆଖିକୁ ଢାଙ୍କି ଦେଲେ, ସାରା ସଂସାରରେ ଅନ୍ଧାର ଛାଇଗଲା। ଏହାପରେ ସଂସାରର ଜୀବଜନ୍ତୁଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ସଂସାରର ଏହିଭଳି ଦଶା ସେ ଦେଖିପାରିଲେ ନାହିଁ। ସେଥିପାଇଁ ସେ ନିଜ ମସ୍ତକରେ ଏକ ଜ୍ୟୋତିପୁଞ୍ଜ ପ୍ରକଟ କରିଥିଲେ, ଯାହା ଶିବଙ୍କ ତୃତୀୟ ନୟନ ହୋଇଥିଲା। ପାଞ୍ଚରେ ତାଣ୍ଡବ ନୃତ୍ୟ। ଭଗବାନ ଶିବଙ୍କ ତାଣ୍ଡବ ନୃତ୍ୟକୁ ନେଇ ଅଧିକାଂଶ ଲୋକ ପୁରା ରହସ୍ୟ ଜାଣିନଥାନ୍ତି। ଅଧିକାଂଶ ଲୋକ ଭାବନ୍ତି ଭଗବାନ ଶିବ କ୍ରୋଧିତ ହେଲେ ତାଣ୍ଡବ ନୃତ୍ୟ କରିଥାନ୍ତି। ରୌଦ୍ର ତାଣ୍ଡବ କରୁଥିବା ଶିବଙ୍କର ଆଉ ଏକ ନାମ ରୁଦ୍ର। କିନ୍ତୁ ଶିବଙ୍କ ଆଉ ଏକ ତାଣ୍ଡବ ନୃତ୍ୟ ଆନନ୍ଦ ପ୍ରଦାନ ମଧ୍ୟ କରିଥାଏ। ଏହାକୁ ଆନନ୍ଦ ତାଣ୍ଡବ କୁହାଯାଏ। ଆନନ୍ଦ ତାଣ୍ଡବ କରୁଥିବା ଶିବଙ୍କୁ ନଟରାଜ କୁହାଯାଏ। ବନ୍ଧୁଗଣ, ମହାଦେବଙ୍କ କୃପା ପ୍ରାପ୍ତ ବ୍ୟକ୍ତି ସାଧାରଣ ଜୀବନ ବଞ୍ଚିବାକୁ ପସନ୍ଦ କରିଥାନ୍ତି। ଏହି ବ୍ୟକ୍ତି କେବେ ଅନ୍ୟକୁ ନୀଚ ଦେଖାଇ ନଥାନ୍ତି। ଏମାନେ କାହା ସହିତ ବେଶୀ କଥାବାର୍ତ୍ତା କରିନଥାନ୍ତି। କାହାର ଜାଣିଶୁଣି ଅପମାନ କରନ୍ତି ନାହିଁ। ମହାଦେବଙ୍କ କୃପା ପ୍ରାପ୍ତ ବ୍ୟକ୍ତି ସବୁବେଳେ ପଶୁଙ୍କୁ ଭଲ ପାଇଥାନ୍ତି, ସାଧାରଣ ଜୀବ ଉପରେ ଅତ୍ୟାଚାର କରିନଥାନ୍ତି। ଯେଉଁ ବ୍ୟକ୍ତି ବହୁତ ଧନ ସମ୍ପତ୍ତି, ଜ୍ଞାନ ଏବଂ ଲକ୍ଷ୍ମୀ ପାଇଁକି ବି ଅହଙ୍କାର କରିନଥାଏ ଏବଂ ସମସ୍ତଙ୍କ ସାଙ୍ଗରେ ଭଲସେ କଥାବାର୍ତ୍ତା କରିଥାଏ, ତା ଉପରେ ମହାଦେବଙ୍କ ବହୁତ କୃପା ହୋଇଥାଏ। ଯେପରି ନଦୀ ନିଜ ପାଣି ପିଇ ନଥାନ୍ତି, ଗଛ ନିଜ ଫଳ ନିଜେ ଖାଇନଥାନ୍ତି, ସେହିପରି ମହାଦେବଙ୍କ କୃପା ପ୍ରାପ୍ତ ବ୍ୟକ୍ତି ପର ଉପକାରରେ ନିଜର ଜୀବନ ବିତେଇଥାନ୍ତି। ଏହି ବ୍ୟକ୍ତି ସର୍ବଦା ସମସ୍ତଙ୍କର ସହାୟତା କରିଥାନ୍ତି। କେବଳ ଅନ୍ୟକୁ ଖୁସି ଦେବେ ବୋଲି ପରିଶ୍ରମ କରିନଥାନ୍ତି। ଯେପରି ଗଛରେ ଫଳ ଧରିବା କାରଣରୁ ଗଛ ତଳକୁ ନଇଁ ଯାଏ ଏବଂ ପାଣିରେ ଭର୍ତ୍ତି ବାଦଲ ଆକାଶରୁ ତଳକୁ ଆସିଥାନ୍ତି, ସେହିପରି ମହାଦେବଙ୍କ କୃପା ପ୍ରାପ୍ତ ବ୍ୟକ୍ତି ସମୃଦ୍ଧିରେ ଗର୍ବିତ ହୁଅନ୍ତି ନାହିଁ, ସବୁବେଳେ ପର ଉପକାର କରିଥାନ୍ତି। ଯେଉଁ ବ୍ୟକ୍ତି ବହୁତ ଅଧିକ ବଳବାନ ହେବା କାରଣରୁ ମଧ୍ୟ କ୍ଷମା କରିଥାଏ ଏବଂ ଦୁର୍ବଳ ଉପରେ ଅତ୍ୟାଚାର କରିନଥାଏ, ଯିଏ କେବେ ଗର୍ବ କରିନଥାଏ, ସିଏ ମହାଦେବଙ୍କ ପ୍ରିୟ ହୋଇଥାଏ। ଯେଉଁ ବ୍ୟକ୍ତି ନିର୍ଦ୍ଧନ ହେବା ସତ୍ତ୍ୱେ ବି ଦାନଶୀଳ ହୋଇଥାଏ, ସେହି ବ୍ୟକ୍ତି ଉପରେ ସର୍ବଦା ମହାଦେବଙ୍କର କୃପା ରହିଥାଏ। ବନ୍ଧୁଗଣ, ଏହି ସବୁ ଲକ୍ଷଣ ଥିବା ଲୋକମାନଙ୍କୁ ମହାଦେବ ସବୁବେଳେ ସୁରକ୍ଷା ଦେଇଥାନ୍ତି। ତାଙ୍କର କେହି କିଛି ଅନିଷ୍ଟ କରିପାରନ୍ତି ନାହିଁ। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭକ୍ତିରେ ଥରେ କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ। ପ୍ରଭୁ ଶିବଶଙ୍କର ଆପଣଙ୍କର ସବୁ ଇଚ୍ଛା ପୂରଣ କରିବେ।